5 ଟଙ୍କା ଦିଅ ବେ, ମିଶେଇକି 15 ଟଙ୍କା କରିକି ଗୋଟେ ବଲଟେ ନେଇକି ଆସିବା, କ୍ରିକେଟ ଖେଳିବା। ଛେନା ଗୁଡ ନା, ଆଉ କିଛି ଦେବିନି ପଇସା, ବୁଝିଲୁ? ଦେ ଦେ, ଟୋକା କଣ ପଇସା ପାଇଁ ମନା କରୁଛି? ମନା କଣ କରୁଛୁ ବେ? ମନା କଣ କରୁଛୁ? ମନା କରିବିନି? ତତେ ଏବେ ପଇସା ଦେଇଥିଲି, ଗୋଟେ ବଲ୍ ନେଇକି ଆସିଥିଲୁ, ତୁ ଏମିତି ମାଇଲୁ ଯେ ବଲ୍ ହଜେଇ ଦେଲୁ। କେତେ ଥର ଆମେ ଘରୁ ପଇସା ଆଣି ତତେ ଦବୁ ବେ? ଘର ଲୋକ ଆମକୁ ସବୁ ପାଟି କରୁଛନ୍ତି। ଏ ରବେ ଟୋକା, ମୋ ବାପା ଆଉଛି, ରହିଥା ରହିଥା। କାହିଁକି? ହେଇ ବାବେ, ଦେଖୁନୁ ବେ। ବାପା, ବାପା, ଏ ରୁହ ବେ ତମମାନେ, ମୁଁ ଟିକେ ଆସେ ରହ ମୋ ବାପା ପାଖରୁ। ବାପା, ବାପା। ଇଏ କଣ ହେଲା କିରେ ଟୋକା, କାଇଁ ଡାକୁଛୁ? ହଁ, କୁଆଡେ ଯାଉଛ ବାପା? ଏ ବ୍ୟାଗ ଟାକୁ ଦେଖୁଛୁ? ହଁ, କଣ ହେଲା କି? ଏଇ ବ୍ୟାଗରେ ତ ବୋଉକୁ ଆଉ ତତେ ପୁରେଇକି ନେଇକି ବଜାରରେ ଫୋପାଡ଼ି ଦେଇ ପଳେଇ ଆସିବି। କହିଲା କୁଆଡେ ଯାଉଛୁ? ଦେଖୁଛୁ ତ ବ୍ୟାଗ ଧରିଛି। ହଁ, ପରିବା ଆଣିବାକୁ ଯାଉଛି। ପଚାରୁଛୁ କଣ କିରେ ଟୋକା? ହଁ, ତମମାନେ ବି ଘରକୁ ଯା, ନହେଲେ ତମ ବୋପା ମାନଙ୍କୁ ଦେଖିଲେ କହିଦେବି ଏଠି ଠିଆ ହେଇକି ମାମଲତି କରୁଛ। ଏ ଟୋକା, ତୁ ବି ଘରକୁ ଯା। ଯଦି ଆସିଲା ବେଳେ ଦେଖିବି ଏଇଠି ଠିଆ ହେଇଥିବୁ ତ ଟାଙ୍କ ଛୋଟା କରିଦେବି ସିଧା। ବାପା, ମୁଁ ଘରକୁ ପଳେଇବି, 5 ଟଙ୍କାଟା ଦଉନ, ମୋର ଦରକାର ଅଛି। ଚୁପଚାପ ଘରକୁ ଯା, ନହେଲେ ମାରିକି ଗାଲ ଫୁଟେଇଦେବି, ଚିହ୍ନିଛୁ ମତେ? କହିଲା 5 ଟଙ୍କା ଦିଅ। 5 ଟଙ୍କା ନେଇକି କଣ ତୋ ନଳି ସନ୍ଧିରେ ପୁରେଇବୁ? ହଁ, ଯାଉଛୁ ନା ଦେଖିବୁ? ଫେରିଲା ବେଳେ ଏଠି ଯେମିତି ଠିଆ ନ ହେଇଥାଉ। ଆଉ ଯଦି ଦେଖିଲି ମୁଁ ଆସିଲେ ତ ଗୋଡ ଦିଟାକ ଯଦି ଭାଙ୍ଗିକି ଯଦି ପକେଇ ନଦେବି, ମତେ କହିବୁ।
A few moments later.
ଧାନ ଚାଉଳ ତ ମୁଁ ନେଇକି ବୋଇକି ବିକୁଥିଲି। ଏ ପରିବା କଥା ବୋଉ କହୁଥିଲା, ତାହେଲେ ପରିବା ତାହେଲେ ବାପା ବୋଇକି ଆଣିକି ଏ ସ୍ତ୍ରୀ ଲୋକଟାକୁ ଦଉଛି। ଆହା, ଆହା। ଆଚ୍ଛା, ମୋ ବୋପା ତାହେଲେ ଏତେ ଖେଳ କାରନାମା କରୁଛି ନା? ଏ ଖବର ଯଦି ଯାଇକି ମୋ ବୋଉକୁ ନ ଦେବି, ତାହେଲେ ମତେ କହିବ। ଏ ତାଜା ତାଜା ଖବରକୁ ମୋ ବୋଉ ପାଖକୁ ପହଞ୍ଚେଇବାକୁ ପଡିବ। ମୋ ବୋପା ମତେ ଦେଖିବା ପୂର୍ବରୁ ଏଠୁ ଖସିକି ପଳେଇଯାଏ। ଇଏ କିଏ ଗୋଟେ ପବନ ଭଳିଆ ଉଡ଼ିକି ପଳେଇଗଲା ଭଳିଆ ଲାଗିଲା ନା? କାଇଁଆ, ମୁଁ ତ ଜାଣିପାରିଲିନି। ଇଏ ମତେ ଲାଗିଲା ମୋ ସେଇଭଳିଆ।
2 hours later.
ଏ ବୋଉ, ଏ କଣ ହେଲା କିଲୋ? ହାଁ, ଇଏ ମତେ ଏତେ ଜୋରେ ରାଗିକି କାଇଁ ଅନେଇଛି ବା?
Oh no.
ଇଏ ମୋର ତ ପଛ ଫାଟିଲାଣି ତା ମୁହଁକୁ ଦେଖିକି, ତତେ କଣ କହିବି କିରେ ଟୋକା? ଏ ବୋଉ, କହୁନୁ ଲୋ। ଏ ତୋ ମାଇକିଣାକୁ ପଚାରୁନୁ, ମତେ କଣ ପଚାରୁଛୁ ବା?